ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଜଣେ ଚାଷୀ ଫାର୍ମରେ ଦେଶୀ କୁକୁଡ଼ା ପାଳନ କରି 100 ପିସ୍ରୁ କେତେ ଟଙ୍କା ଖର୍ଚ୍ଚ ଆସିବ, କେତେ ଟଙ୍କା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଆପଣ ଦେଖୁଛନ୍ତି ଦେଶୀ କୁକୁଡ଼ା ଛୁଆ, ଇଏ ହେଉଛି ମାତ୍ର ଗୋଟେ ମାସର ଛୁଆ। ଇଏ ସୋନାଲି ବ୍ରିଡ଼ର ଚିକ୍ସ ଗୋଟେ ମାସ ପୂର୍ବରୁ ଆଣିଥିଲେ। ତ ଗୋଟେ ମାସ ପରେ ଆପଣ ଦେଖିପାରୁଥିବେ, ସବୁ 200-300 ଗ୍ରାମରୁ 250 ଗ୍ରାମ, 300 ଗ୍ରାମ ପାଖାପାଖି ସବୁ କୁକୁଡ଼ାଙ୍କର ୱେଟ୍ ଆସିଗଲାଣି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 100 ପିସ୍ରୁ ଆରମ୍ଭ କରନ୍ତୁ। 100ଟି ଚିକ୍ସ ଆପଣଙ୍କୁ 35 ଟଙ୍କା ଲେଖା ରେଟ୍ରେ ମିଳିବ। ସୋନାଲି ଚିକ୍ସ ଆପଣଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଚିକ୍ସ ମିଳିଯିବ। ତ ଏଇ ଦେଶୀ କୁକୁଡ଼ାମାନେ ପ୍ରଥମରୁ ଛୋଟ ବେଳରୁ 3 ମାସ 4 ମାସ ପର୍ଯ୍ୟନ୍ତ 3 କେଜି ଲେଖାଏଁ ଗୋଟେ ପିସ୍ ଦାନା ଖାଆନ୍ତି 1 କେଜି ହେବା ପାଇଁ। ତାହେଲେ ଆପଣଙ୍କୁ 100 ପିସ୍ରେ 3 କୁଇଣ୍ଟାଲ ଦାନା ଆଣିବା ପାଇଁ ପଡ଼ିବ, ଯାହାର ରେଟ୍ ରହିଯିବ ମାତ୍ର 12,000 ଟଙ୍କା। ମାର୍କେଟରେ ମିଳିଯିବ 3 କୁଇଣ୍ଟାଲ ଦାନାକୁ। ତେବେ ଦର୍ଶକ ବନ୍ଧୁ, ମେଡ଼ିସିନ ବାବଦରେ ଦେଶୀ କୁକୁଡ଼ାମାନଙ୍କର ମାତ୍ର ଆପଣଙ୍କୁ 1000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ 100 ପିସ୍ରେ, କାହିଁକିନା ଦେଶୀ କୁକୁଡ଼ାମାନଙ୍କର ଇମ୍ୟୁନିଟି ପାୱାର ଟିକେ ଅଧିକା ଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଦେଶୀ କୁକୁଡ଼ା ଚାଷ ବାବଦରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ପ୍ରକାରର ଚାଷ ବିଷୟରେ ଜାଣିବା ପାଇଁ।